ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାରେ ପ୍ରଶାସନ ଅବହେଳା ଅଭିଯୋଗ। ପ୍ରତିବାଦରେ ନୟାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟମାନେ ଉପଜିଲ୍ଲାପାଳଙ୍କୁ ଘେରାଉ କରିଛନ୍ତି। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନପ୍ରତିନିଧିମାନେ ସାମୟିକ ସମୟ ଧାରଣା ଦେଇଛନ୍ତି। କାହିଁକି ଅନାସ୍ଥା କାର୍ଯ୍ୟକାରୀ କରାଯାଉନି ବୋଲି ପ୍ରଶ୍ନ ଉଠାଇଛନ୍ତି। ଗତ 18 ତାରିଖରେ ନୟାଗଡ଼ ବ୍ଲକର 45 ଜଣ ସରପଞ୍ଚ ଓ ସମିତି ସଭ୍ୟ ଦସ୍ତଖତ ଥିବା ଅନାସ୍ଥା ପ୍ରସ୍ତାବକୁ ଉପଜିଲ୍ଲାପାଳଙ୍କ ନିକଟରେ ଆଗତ କରାଇଥିଲେ। ଏହା ମଧ୍ୟରେ 2 ସପ୍ତାହ ବିତିବାକୁ ବସିଲାଣି, କିନ୍ତୁ ଅନାସ୍ଥା ବୈଠକ ପାଇଁ ଉପଜିଲ୍ଲାପାଳ ନୋଟିସ୍ କରିବାରେ ଜାଣିଶୁଣି ସମୟ ଗଡ଼ାଉଛନ୍ତି। ଏହାର କାରଣ ଓ ଜବାବ ମାଗିଛନ୍ତି ଜନପ୍ରତିନିଧିମାନେ। ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଜନପ୍ରତିନିଧିଙ୍କୁ ବୁଝାସୁଝା କରିଥିଲେ। 2 ଦିନ ମଧ୍ୟରେ ଅନାସ୍ଥା ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଯାହା ପଞ୍ଚାୟତ ସମିତିର ଆକ୍ଟରେ ନାହିଁ ଯେ ସିଗ୍ନେଚର ଗୁଡ଼ାକ ଭେରିଫିକେସନ୍ ପାଇଁ ବିଡ଼ିଓଙ୍କ ପାଖକୁ ଯିବ, ସେଥିରେ ଆମେ ମଧ୍ୟ ତାଙ୍କ ସହିତ ଏକମତ ହେଲୁ। ହଁ, ହଉ, ଠିକ୍ ଅଛି, ଭେରିଫିକେସନ୍ କରିକି ଦିଅନ୍ତୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଜଣାଉଛନ୍ତି ଯେ ଆଉ ବିଡ଼ିଓ କହିଲେ କି ଆଉ ଉପଜିଲ୍ଲାପାଳ ନ କହିଲା ପର୍ଯ୍ୟନ୍ତ ମୁଁ ଭେରିଫିକେସନ୍ କରିକି ଦେଇପାରିବିନି। ଏଇଟା ମୋତେ ବ୍ୟକ୍ତିଗତ ଭାବରେ ମଧ୍ୟ ଜଣାଇଥିଲେ।
ଆମେ ତାଙ୍କୁ ଯେତେବେଳେ ଭେଟିଲୁ, ବିଡ଼ିଓ କହିଲେ ସବ୍ କଲେକ୍ଟର ହାତରେ ଆପଣ କଥା ହୁଅନ୍ତୁ। ସେ କହିଲେ ମୁଁ ଚିଠି ଦରଖାସ୍ତ ଗୁଡ଼ିକ ଭେରିଫିକେସନ୍ କରିକି ଦେବି। ସେଇଥିପାଇଁ ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। କୌଣସି ସନ୍ତୋଷଜନକ ଉତ୍ତର ଆମେ ତାଙ୍କଠାରୁ ପାଇଲୁ ନାହିଁ। ଜିଲ୍ଲାପାଳ ଏଥିରେ ହସ୍ତଗତ କଲେ ଏବଂ CDO ମଧ୍ୟ ଏଥିରେ ହସ୍ତଗତ କଲେ। ତେଣୁ ସେ 2 ଦିନ ଭିତରେ ଆମକୁ ସମାଧାନ କରିବେ ବୋଲି କହିଲେ।